ଏଥର କଣ୍ଟାବାଞ୍ଜି ତକ୍ ଗଡବା ଇସ୍ପାତ ଏକ୍ସପ୍ରେସ୍। ଆଏଜଠାନୁ ହାୱଡା-ଟିଟିଲାଗଡ ହାୱଡା ଇସ୍ପାତ ଏକ୍ସପ୍ରେସ୍ କଣ୍ଟାବାଞ୍ଜି ଷ୍ଟେସନ ତକ୍ ସମ୍ପ୍ରସାରଣ କରାଯାଇଛେ। ଇ ଟ୍ରେନ୍ କଣ୍ଟାବାଞ୍ଜିନୁ ଦିନର 10 ବଜେ ବାହାରି କରି ରାତି ସାଢେ 11କେ ହାୱଡାନେ ପହଞ୍ଚିବା। ଇ ଟ୍ରେନ୍ କଣ୍ଟାବାଞ୍ଜିନୁ ଦିନର 10 ବଜେନୁ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ହିସାବେ ଯାତ୍ରା କରବା ଆର୍ ରାତି 11 ବାଜିକରି 30 ମିନିଟ୍ନେ ହାୱଡାନେ ପହଞ୍ଚିବା। ଇ ରୁଟ୍ରେ ଟ୍ରେନ୍ଟା ଟିଟଲାଗଡ଼ନୁ ଦିନର 10 ବାଜିକରି 55 ମିନିଟ୍ନେ, ବଲାଙ୍ଗୀରନୁ ଦିନର 11 ବାଜିକରି 50 ମିନିଟ୍ନେ, ବରଗଡ଼ ରୋଡ଼ନୁ ଦିନର 12 ବାଜିକରି 54 ମିନିଟ୍ନେ, ସମ୍ବଲପୁରନୁ ଦିନର 1 ବାଜିକରି 55 ମିନିଟ୍ନେ, ଝାରସୁଗୁଡ଼ାନୁ ଦିନର 2 ବାଜିକରି 50 ମିନିଟ୍ନେ, ରାଉରକେଲାନୁ ଉପର ବେଲାର 4 ବାଜିକରି 43 ମିନିଟ୍ନେ, ଟାଟାନୁ ବେଲବୁଡ଼ାର 7 ବାଜିକରି 15 ମିନିଟ୍ନେ, ଘଟଶିଲାନୁ ରାତିର 8 ବାଜିକରି 20 ମିନିଟ୍ନେ ଆର୍ ଖଡ଼ଗପୁରନୁ ରାତିର 8 ବାଜିକରି 56 ମିନିଟ୍ନେ ଛାଡ଼ବା ଆର୍ ହାୱଡ଼ା ଯିବା। ଇ ଟ୍ରେନ୍ ସଇଁତଲା, ଲୁଏସିଂଘା, ବରପାଲି, ହୀରାକୁଦ, ରେଙ୍ଗାଲି, ରାଜଗାଙ୍ଗପୁର, ମନୋହରପୁର, ଚକ୍ରଧରପୁର, ରାଜଖରସୁଆନ, ସିନି, ରଖାମାଇନ୍ସ, ଚକୁଳିଆ, ଝାରଗ୍ରାମ, ସାନ୍ତ୍ରାଗଛି ଠାନେ ବି ରହେବା।
କଣ୍ଟାବାଞ୍ଜିର ଜନସାଧାରଣ ପାଇଁ ବହୁତ ଖୁସିର ଦିନ, ଶୁଭ ଅବସର, ଐତିହାସିକ ଦିନ। ତାଙ୍କର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଯେନ୍ଟା ଥିଲା, ଏକ୍ସଟେନସନ୍ ଅଫ୍ ଇସ୍ପାତ ଏକ୍ସପ୍ରେସ୍ ଟିଟଲାଗଡ଼ରୁ କଣ୍ଟାବାଞ୍ଜି ତକ୍, ସେଟାକୁ ଭାରତ ସରକାର ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦରେ, ଆମର କେନ୍ଦ୍ର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କର ଆଶୀର୍ବାଦରେ ଆଉ ଆମର ଉଦ୍ୟମରେ ଏଇଟା ହେଇପାରିଲା। ଲୋକମାନଙ୍କର ବହୁତ ସପୋର୍ଟ ଥିଲା। ଆଜି ସେଟା ସମ୍ଭବ ହେଲା ତ ବହୁତ ଖୁସି ଲାଗୁଛି। ଲୋକମାନେ ଖୁସ ଅଛନ୍ ତ ଆମେ ଖୁସ ଅଛୁ।
14 ବର୍ଷ ଧରି କଣ୍ଟାବାଞ୍ଜିରେ ଇସ୍ପାତ ଏକ୍ସପ୍ରେସର ସମ୍ପ୍ରସାରଣକୁ ନେଇ ଆମେ ବାରମ୍ବାର ଆନ୍ଦୋଳନ କରି ଆସୁଛୁ, ରେଲ ରୋକୋ ଆନ୍ଦୋଳନ ବି କରିଛୁ ଏବଂ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସୁରେଶ ପ୍ରଭୁ, ପୀୟୁଷ ଗୋୟଲକୁ ବି ଆମେ ବାରମ୍ବାର ଦାବିପତ୍ର ଦେଇଛୁ। ଆଉ ବଲାଙ୍ଗୀରର ପୂର୍ବତନ ସାଂସଦ କଲିକେଶ ନାରାୟଣ ସିଂହଦେବ, ବଲାଙ୍ଗୀର ସାଂସଦ, ବର୍ତ୍ତମାନ ସାଂସଦ ସଙ୍ଗୀତା କୁମାରୀ ସିଂହଦେବକୁ ବି ଆମେ ଦାବିପତ୍ର ଦେଲୁ। 14 ବର୍ଷ ପରେ ଆମର ଦାବିଟା ପୂରଣ ହେଇଛି। ଯାହା ହଉ, ବିଳମ୍ବ ହେଇଛି, କିନ୍ତୁ ଆମର ଦାବିଟା ପୂରଣ ହେଇଛି। ସେଥିପାଇଁ ଆମେ କଣ୍ଟାବାଞ୍ଜି ଜନସାଧାରଣ ବହୁତ ଖୁସି ଅନୁଭବ କରୁଛୁ।
ଇ ଟ୍ରେନ୍ ହାୱଡ଼ା ଠାନୁ 14 ଏପ୍ରିଲ 2022 ନୁ ସବୁ ରବିବାର, ମଙ୍ଗଳବାର, ଗୁରୁବାର ଆର୍ ଶୁକ୍ରବାର ଆର୍ ତାର ସାଙ୍ଗେ 15 ଏପ୍ରିଲ 2022 ଠାନୁ କଣ୍ଟାବାଞ୍ଜିନୁ ସବୁ ସୋମବାର, ବୁଧବାର, ଶୁକ୍ରବାର ଆର୍ ଶନିବାର ଦିନ ସମ୍ପ୍ରସାରିତ ହିସାବେ ହପ୍ତାକ 4 ଦିନ ଚାଲବା। 16 ଏପ୍ରିଲନୁ 13 ଅଗଷ୍ଟ 2022 ଭିତରେ ଇ ଟ୍ରେନ୍ ସବୁ ସୋମବାର, ବୁଧବାର ଆର୍ ଶନିବାର ଦିନ ହାୱଡ଼ାନୁ ଟିଟଲାଗଡ଼ ତକ୍ ଚାଲବା। ସେନ୍ତା 17 ଏପ୍ରିଲନୁ 17 ଅଗଷ୍ଟ 2022 ତକ୍ ସବୁ ମଙ୍ଗଳବାର, ଗୁରୁବାର ଆର୍ ରବିବାର ଦିନ ଟିଟଲାଗଡ଼ନୁ ଟ୍ରେନ୍ ଯାଇକରି ହାୱଡ଼ା ତକ୍ ପହଞ୍ଚିବା। 12871, 12872 ହାୱଡ଼ା ଟିଟଲାଗଡ଼ କଣ୍ଟାବାଞ୍ଜି ହାୱଡ଼ା ଇସ୍ପାତ ଏକ୍ସପ୍ରେସ୍ ନମ୍ବରକେ ବଦଲା ଯାଇକରି 22861, 22862 ହାୱଡ଼ା ଟିଟଲାଗଡ଼ କଣ୍ଟାବାଞ୍ଜି ହାୱଡ଼ା ଇସ୍ପାତ ଏକ୍ସପ୍ରେସ୍ ହିସାବେ ନାଁ କରାଯିବା। 16 ଅଗଷ୍ଟ 2022 ଠାନୁ ହାୱଡ଼ାନୁ ସବୁ ରବିବାର, ମଙ୍ଗଳବାର, ଗୁରୁବାର ଆର୍ ଶୁକ୍ରବାର ଆର୍ 17 ଅଗଷ୍ଟ 2022 ଠାନୁ କଣ୍ଟାବାଞ୍ଜିନୁ ସବୁ ସୋମବାର, ବୁଧବାର, ଶୁକ୍ରବାର ଆର୍ ଶନିବାର ଦିନ 22861, 22862 ହାୱଡ଼ା ଟିଟଲାଗଡ଼ କଣ୍ଟାବାଞ୍ଜି ହାୱଡ଼ା ଇସ୍ପାତ ଏକ୍ସପ୍ରେସ୍ ଚାଲବା। 12871, 12872 ହାୱଡ଼ା ଟିଟଲାଗଡ଼ ହାୱଡ଼ା ଇସ୍ପାତ ଏକ୍ସପ୍ରେସ୍ ହାୱଡ଼ା ଠାନୁ 15 ଅଗଷ୍ଟ 2022 ଠାନୁ ଫି ଦିନ ବଦଲା ସବୁ ସୋମବାର, ବୁଧବାର ଆର୍ ଶନିବାର ଦିନ ଆର୍ ଟିଟଲାଗଡ଼ନୁ 16 ଅଗଷ୍ଟ 2022 ଠାନୁ ଫି ଦିନ ବଦଲା ସବୁ ମଙ୍ଗଳବାର, ଗୁରୁବାର ଆର୍ ରବିବାର ଦିନ ହାୱଡ଼ା ଆର୍ ଟିଟଲାଗଡ଼ ଭିତରେ ଚାଲବା।
ଆଜି କଣ୍ଟାବାଞ୍ଜି ପାଇଁ ଗୋଟେ ଖୁସିର ଦିନ। ଦୀର୍ଘ 14 ବର୍ଷ ପରେ ଆଜି କଣ୍ଟାବାଞ୍ଜିର ଏକ ଦାବି ପୁରା ହୋଇଛି। ଦୀର୍ଘ ବର୍ଷ ହେଲା କଣ୍ଟାବାଞ୍ଜିକୁ ଇସ୍ପାତ ଆସିବାର ଲାଗି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବିଭିନ୍ନ ସମୟରେ କଣ୍ଟାବାଞ୍ଜି ରାଇଟ୍ ଟୁ ଫାଇଟ୍ ଦିଲ୍ଲୀ ଗସ୍ତ ଯେ ରେଳମନ୍ତ୍ରୀମାନଙ୍କୁ ସାକ୍ଷାତ କରି ଏ ଦାବି ଜଣାଇ ଆସୁଥିଲେ ଏବଂ କିଛି ଦିନ ଆଗରୁ କଣ୍ଟାବାଞ୍ଜି ରେଳମନ୍ତ୍ରୀ ଗସ୍ତରେ ଆସିଥିଲେ, ସେହି ସମୟରେ ମଧ୍ୟ ଏ ଦାବି ଉଠିଥିଲା ଏବଂ ଦୀର୍ଘ ବର୍ଷ ଦାବି ଆଜି ପୁରା ହୋଇଛି। କଣ୍ଟାବାଞ୍ଜିରୁ ହାୱଡ଼ା କି କଲିକତା, ଝାରସୁଗୁଡ଼ା ଯିବାରେ କୌଣସି ସୁବିଧା ନେଇଥିଲା। ଆଜି ଇସ୍ପାତ ଆସିବାର ଯୋଗୁଁ ଏହିସବୁ ସୁବିଧା ଲୋକ ପାଇପାରିବେ ଏବଂ ସିଧାସଳଖ ଭାବେ କଣ୍ଟାବାଞ୍ଜିରୁ କଲିକତା କିମ୍ବା ଝାରସୁଗୁଡ଼ା ଲୋକ ଯାଇପାରିବେ।
आज बहुत खुशी के दिन है। यहाँ तक हम बोलेंगे, हमारी 5 साल की तपस्या आज पूरी हुई है। इतने केवीजी को जो हम लोग को असुविधा का सम्मुखीन करना पड़ता था और हम ही लोग हर दम, हर साल, हर संस्था इसी के लिए प्रयत्न करता था कि ये सुविधा हमको मिले, आज उसका सफल हुआ है।